ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଓଡ଼ିଆ ଯାତ୍ରା ଜଗତର କ'ଣ ରହିଛି ହାଲଚାଲ, ସେ ବିଷୟରେ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଯେଉଁ ସବୁ ନାଟକ ଦେଖୁଛନ୍ତି, ସେହି ନାଟକରେ ଆଉ ଏକ ନୂତନ ନାଟକ ଯୋଡ଼ି ହେବାକୁ ଯାଉଅଛି, ବଡ଼ ଆଶା ମୋର ଶରଧା ବାଲିରେ। ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଆଉ ଏକ ନୂତନ ନାଟକ, ବଡ଼ ଆଶା ମୋର ଶରଧା ବାଲିରେ। ସେହିପରି ନୂତନ କରି ଜନ୍ମ ନେଇଥିବା ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟ ତା ନାଟକ ତାଲିକାରେ ଆଉ ଏକ ନୂତନ ନାଟକର ନାମ ଲେଖିବାକୁ ଯାଉଅଛି, ଯେଉଁ ନାଟକକୁ ଆଜି ନୀଳଗିରି ବାଲେଶ୍ୱର ଠାରେ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଅଛି। ସେହି ନାଟକର ନାମ ହେଉଛି ଇଏ କେମିତିକା ପ୍ରତାରଣା। ରଚନା ଏବଂ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ କୃପା ସିନ୍ଧୁ ବେହେରା, ଗୀତ ନିଗମ ମିଶ୍ର। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଆଉ କିଛି ଯାତ୍ରାର ହାଲଚାଲ ଉପରେ। ଚକୋଲେଟ ରଙ୍ଗମଞ୍ଚ 21/9/2022 ଠାରୁ 25/9/2022 ପର୍ଯ୍ୟନ୍ତ ଆସୁଅଛି ରେଙ୍ଗାଲି ଅନୁଗୁଳକୁ, ରେଙ୍ଗାଲି ଅନୁଗୁଳକୁ। ସେହିପରି ଧଉଳି ଗଣନାଟ୍ୟ ଆସୁଅଛି 21/9/2022 ଠାରୁ 25/9/2022 ପର୍ଯ୍ୟନ୍ତ 5 ଦିନ ପାଇଁ ଗୁଣ୍ଡୁରୁଚୁଆଁ, କୁଚିଣ୍ଡା, ସମ୍ବଲପୁରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ବର୍ତ୍ତମାନ ପାଇଁ ଯାତ୍ରା ଜଗତର କିଛି ହାଲଚାଲ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।